ତ ହାଇ ଭାଇମାନେ, ଏଇଠିକି ମୁଁ ଆସିଲିଣି, ହେଇଗଲା 3ଟା ଭିତରେ ଏଇଠି ଆସିଥିଲି ଆଣ୍ଡ ଏଇଠି ଫ୍ୟୁଲ୍ ଅପ୍ କରିଦେଲି। ସେତେବେଳେ ନା ମୋର ଟିକେ ଚାର୍ଜ ନଥିଲା ଗୋପ୍ରୋରେ, ଗୋପ୍ରୋରେ ଚାର୍ଜ ନଥିଲା ବୋଲି ସେଥିଲାଗି କ'ଣ କଲି, ସେଇଠି ଫ୍ୟୁଲ୍ ଅପ୍ କରିଦେଇକି ତାପରେ ଏଇଠି ପଳେଇ ଆସିଲି। ଦେଖିବା ତ ଏଇ ଢାବାଟା, ଏଇ ଢାବାରେ ମୁଁ ଖାଇଦେଲି ଆଣ୍ଡ ଶୋଇପଡ଼ିଥିଲି ଟିକେ, ବାସ୍ ବେଶୀ ନୁହଁ, 15 ମିନିଟ୍ ଖାଲି ରେଷ୍ଟ କରିଦେଇଥିଲି ଏମିତିକି, ନହେଲେ ନିଦ ନିଦ ଲାଗିବ ତ ସେଥିଲାଗି 15 ମିନିଟ୍ ଖାଲି ସେଇଠି ଟିକେ ରେଷ୍ଟ କରିଦେଇଥିଲି ଆଣ୍ଡ ମୋବାଇଲ ବଗେରା ଚାର୍ଜ କରିଦେଇଛି ଆଣ୍ଡ ବ୍ୟାଟେରୀ ବି ଚାର୍ଜ ହେଇଛି ଗୋପ୍ରୋରେ। ତ ସେଥିଲାଗି ଏବେ ବାହାରିବା ଭାଇ ଏଇଠୁ ନା। ଆଉ ରହିଛି ଆମର କେତେ କିଲୋମିଟର ଟୋଟାଲ ଦେଖିବା ତ କେତେ ସୁସ ଖାଲି ଏପଟେ ହେଇଯାଉଛି यार। बना दिया। आगे आप आ रहे हो, ये इसमें आ रहे हो? हाँ, ओके, ठीक है, बोल दिया इधर आएगा, जो भी आएगा इस साइड में खाना खा के जाएगा।
अच्छा, हाँ, बोलना लक्की दरबार।
ठीक है, ओके, हाँ, वही बोल दिया।
लक्की बहुत है दरबार है।
ठीक है। ତ ଫିଲହାଲ ଏଇଠି ବଢ଼ିଆ ସୁନ୍ଦର ଖାଇବା ମିଳିଲା, କିନ୍ତୁ ତୁମମାନେ କ'ଣ କହିବା, ଟିକେ ରେଟ୍ ଅଧିକା ଅଛି, ଆଉ କିଛି ନୁହଁ ମୋ ହିସାବରେ। କିନ୍ତୁ କାହିଁକିନା ମୁମ୍ବାଇରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଯାହା ବି ହେଲେ ମୋତେ ଟିକେ ରେଟ୍ ଅଧିକା ଲାଗିଲା। 120 ଟଙ୍କା ଲାଗିଲା ଭେଜ୍, ଖାଲି ଗୋଟେ ଡାଲଟା ଆଉ ଟିକେ ପନିର ମସଲା ହେଲା, ଆଉ କିଛି ନୁହଁ। ବଟ୍ ଏଇଟା ଖସିବନି, କିନ୍ତୁ ଟିକେ ଦେଢ଼େଇଲା ଭଳିଆ ରହିଛି ଏଇଟା ଆଣ୍ଡ ଏଇଟା ଟିକେ ଦେଢ଼େଇ ହେଉଛି ସେଣିକି ଚଲେଇଲା ବେଳକୁ। ତ ଫିର୍ ବି कुछ नहीं होगा, निकलते ଆଣ୍ଡ କିଛି ପ୍ରୋବ୍ଲେମ୍ ହେବନି। ଚାଲ ବାହାରିଆ। ମାଇ ଗଡ୍, ଆଣ୍ଡ ୟାର ଜଲ୍ଦି ଜଲ୍ଦି ନଗଲେ ପୁଣି କ'ଣ ହେବ ଜାଣିଛ? ଭ୍ୟୁସ୍ ଗୋଟେ ଭଲ ରହିବନି, ପୁଣି ରାତି ହେଲେ ଭଲ ଲାଗିବନି। ଭଲ ଭଲ ଭ୍ୟୁ ଯେଉଁଟା ଦେଖିବାର ଥିବ ସେଇଟା ପୁଣି ଆମକୁ ଦେଖିବାକୁ ମିଳିବନି। ସେଇଥିଲାଗି ଭାଇ ଜଲ୍ଦି ଜଲ୍ଦି ବାହାରିଯିବା। Okay, and I don't know କେତେ ସମୟ ଲାଗିବ। ଏଇଠୁ ତ ଦେଖାଉଥିଲା କେତେ କିଲୋମିଟର, 2.5 କିଲୋ, ମାନେ 250 କିଲୋମିଟର ଦେଖାଉଛି। ତ ଫିଲହାଲ ଲାଗିବ ମିନିମମ୍ ମୋତେ 2 ଘଣ୍ଟା, 4 ଘଣ୍ଟା, 5.5, 6 ଘଣ୍ଟା ଲାଗିଯିବ ଟୋଟାଲ୍। ଆଣ୍ଡ ତା ପୂର୍ବରୁ ତୁମମାନେ କହିଦେଉଛି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ ତ ବିନା ଭୁଲିକି ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, କାହିଁକିନା ଆମର କେବେ କେବେ ଇଣ୍ଟରେଷ୍ଟିଂ ବ୍ଲଗ୍ ପଡ଼େ ଆଉ କେବେ କେବେ ଆମ ସିଚୁଏସନ୍ ବାଲା ବ୍ଲଗ୍ ବି ପଡ଼େ। ତ ବାସ୍, କିନ୍ତୁ ଘରେ ବାଲା ବ୍ଲଗ୍ କେବେ ପଡ଼େନି, ଯେଉଁଟା କାମ ଖାଉଛୁ କ'ଣ କରୁଛୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଖାଇବା କଥା ମନେ ପଡ଼ିଗଲା। ମୁଁ ନା ମହାରାଷ୍ଟ୍ରରେ ଫାଷ୍ଟ ଆସିଛି, ଜୀବନର ଫାଷ୍ଟ ଥର ମୁମ୍ବାଇ ଆସୁଛି, ମହାରାଷ୍ଟ୍ର ଆସୁଛି, ସବୁ କିଛି ଏ ରୁଟ୍କୁ ମୁଁ ନୂଆ ଆସୁଛି। ତ ସେଥିଲାଗି ମୋତେ ନା ଏଠି କ'ଣ ଖାଇବା ପାଇଁ ମିଳିଲା ଫାଷ୍ଟ ଜାଣିଛ? ଅଳ୍ପ ଟିକେ ରାଇସ୍ ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍, ଏଡ଼ିକି ପ୍ଲେଟ୍ଟେ, ତ ସେଇଥିରେ ରାଇସ୍ ଦେଲେ ଗୋଟେ, ସେଇ ତାଟିଆର, ମାନେ ସେଇ ପ୍ଲେଟ୍ରେ। ତାପରେ ପୁଣି ସେଇଭଳିଆ ତାଟିଆରେ ଦେଲେ ପନିର ଆଉ ଡାଲି, ଛୋଟଟେ ଡାଲି। ତାପରେ ପୁଣି ମୋତେ ଦୁଇଟା ଆସିକି ଆଣିକି କ'ଣ ଦେଇଥିଲେ, ଆମର ରୁଟି ଦେଇ ଦେଇଥିଲେ। ମୁଁ କହିଲି ଭାଇ ରୁଟି ଖାଇବିନି ୟାର, ମୁଁ ରୁଟି କେବେ ଖାଏନି। ଅଲରେଡ଼ି ସିଏ ରୁଟି ଆଣି ଦେଇ ଦେଇଛନ୍ତି। ଏଇଟା ରୁଟିଟା କେମିତି ନାହିଁ, ପୁରା ନାନ୍ ଭଳିଆ, ମାନେ ପୁରା କଡ଼କଡ଼ କଡ଼କଡ଼ ହେଇଯାଇଛି, ତାକୁ ଖାଲି ଭାଙ୍ଗିକି ଖାଇବୁ, ବୁଡ଼େଇବୁ ଖାଇବୁ ଏମିତିଆ। ମୁଁ କହିଲି ନା ଭାଇ, ଏଟା ବଦଳେଇକି ତୁମେ ଗୋଟେ ରାଇସ୍ ନେଇକି ଆସ। ତ ଯାହା ବି ହେଲା ହେଲା, ସେଇଟାକୁ ଭାଇ 140 ଟଙ୍କା ନେଲା। ତ ସେଥିଲାଗି ମୁଁ କହୁଛି ୟାର, ମୁଁ ଜାଣିନାହିଁ ଏପଟରେ କେତେ କ'ଣ ରେଟ୍। ତୁମେ ଯଦି ଜାଣିଥିବ, ଯଦି ଏପଟରେ ଲାଇନ୍ ଆସିଥିବ ତାହେଲେ କହିଦେବ। ଆଣ୍ଡ ମୁଁ ତ ଜାଣିନଥିଲି, ତ ମୋତେ ମୋ ପାଇଁ ଅଧିକା ଲାଗିଲା, କାହିଁକିନା ଅଳ୍ପ ଟିକେ ଭାତ ହିଁ ମିଳିଥିଲା ବା ସେଇ ପ୍ଲେଟ୍ରେ 2ଟା ପ୍ଲେଟ୍ ଭାତ ଦେଇଥିଲେ, ଏଡ଼ିକି ଏଡ଼ିକି ପ୍ଲେଟ୍ ଭାଇ, ଏଡ଼ିକି ଏଡ଼ିକି ପ୍ଲେଟ୍ରେ 2ଟା ପ୍ଲେଟ୍ରେ ଭାତ ଦେଇଥିଲେ, ଆଉ ହେଉଛି ସେମିତି ପନିର ଟିକେ ଦେଇଥିଲେ, ଆଉ ପନିର ମସଲା ଦେଇଥିଲେ, ଆଉ ହେଉଛି ଡାଲି ଦେଇଥିଲେ, ଗୋଟେ ପାମ୍ପଡ଼ ଫାଳେ ଦେଇଥିଲେ, ଏତିକି, ଆଉ କିଛି ବି ନୁହଁ। ତ ସେଥିଲାଗି ମୋତେ ଜଣା ନାହିଁ, ତ ମୋ ହିସାବରେ ତ ଲାଗିଲା ଅଧିକା ପଇସା ବୋଲି। ଫିର୍ ବି ଏପଟରେ ରେଟ୍ କ'ଣ ଜଣା ନାହିଁ, ତ ଏପଟେ ରହିଲେ ଜଣା ପଡ଼ିଯିବ। ଆଣ୍ଡ ଦେଖିପାରୁଥିବ ଭ୍ୟୁ ଏପଟର ଭାଇ, କ'ଣ ଲାଗୁଛି ୟାର, ମସ୍ତ ଲାଗୁଛି ବି। ମାନେ ତଳୁ, ମାନେ ଆମେ ପାହାଡ଼ରୁ ତଳୁ ଖସିଲା ଭଳିଆ ଭ୍ୟୁଟା ମିଳୁଛି ନା, ସେମିତି ହିଁ ବହୁତ ସୁନ୍ଦର ବି ଲାଗୁଛି। ଆଣ୍ଡ ଆମକୁ ଏବେ 250 କିଲୋମିଟର ଯିବାର ଅଛି, ତ ସେଥିଲାଗି ବିନା ଲେଟ୍ କରିକି ବାହାରିବା ଆଣ୍ଡ ଭ୍ୟୁ ପଏଣ୍ଟରେ ତୁମ ସହିତ ଦେଖା ହେଉଛି। ଓକେ। ତ ଭାଇ ଭ୍ୟୁ ଚେକ୍ କର ଭାଇ, ଏଠି କ'ଣ ଲାଗୁଛି ମ, ଅଲଗା ଲେଭେଲ ପୁରା। ହା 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 ହା, ଭ୍ୟୁ ଭାଇ ଭ୍ୟୁ, ଇଏ ହେଉଛି ଭ୍ୟୁ। ମସ୍ତ ଲାଗୁଛି ୟାର। ତମମାନେ କେମିତି ଗୋପ୍ରୋରେ ଦେଖାଯାଉଛି ମୋତେ ଜଣା ନାହିଁ, କିନ୍ତୁ ବହୁତ ବଢ଼ିଆ ଭ୍ୟୁ ହେଇଛି ୟାର, ବହୁତ ବଢ଼ିଆ ଭ୍ୟୁ।
ବାଇ ରୋଡ଼ରେ ଯିବାର ମଜାଟା ଏଇଟା ପୁରା ପୁରା, ମାନେ ଯେଉଁ ନେଚରକୁ ଦେଖି ଭଲ ଭାବରେ ଯିବୁ ଏମିତିକା। ଆଉ ଟ୍ରେନରେ ତ ବସିଗଲେ ଭାଇ ଶୋଇକି ପଳେଇବୁ, ଏମିତି ପଳେଇବୁ, ସେମିତି ପଳେଇବୁ, ତ ବୁଝିପାରୁଥିବେ ୟାର। କିନ୍ତୁ ୟାର ବାଇ ରୋଡ଼ରେ ଯିବାଟା ମଜା ଅଲଗା। କିନ୍ତୁ ୟାର ଗୋଟେ ଜିନିଷ କଷ୍ଟ କରିବାକୁ ପଡ଼ିବ, ମାନେ ଗାଡ଼ି ଚଲାଉଥିବୁ, ନିଦ ଆସିବ, ଇଏ ସିଏ, ବହୁତ କିଛି ରିସ୍କ ଅଛି। ସବୁଥିରେ ରିସ୍କ ଅଛି। ପ୍ଲେନ୍ ବି ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ ବି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି, ସବୁ କିଛି ଆକ୍ସିଡେଣ୍ଟ ହେଉଛି। ଫିର୍ ବି କେତେବେଳେ କ'ଣ ହେଉଛି ସେଇଟା ଠିକ୍ ନାହିଁ। ଆଉ ଆମେ ସକାଳେ ବାହାରିଥିଲେ ଯେତେବେଳେ ଆମର ପଛପଟରେ ଥିଲା ଖରା, କିନ୍ତୁ ଏବେ ଅଛି ଦେଖିବା ତ ଏପଟରେ ଖରା। ଆଉ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ସାୟଦ ମୋତେ ଲାଗୁଛି ସେ ବୁଡ଼ି ବି ଯାଇଥିବ, ମାନେ ସୂର୍ଯ୍ୟ ବି ନଥିବ, ଏମିତି ବି ଲାଗୁଛି ମୋତେ। ଦେଖିବା କ'ଣ ହେଉଛି ଭାଇ, କାହିଁକିନା ମୁଁ ଆଜି ବହୁତ ଟାଇମ୍ ଯେଉଁଟାକି ରେଷ୍ଟ ନେଇଯାଇଛି, କାହିଁକିନା ବହୁତ ଦିନ ପରେ ରାଇଡ଼୍ କରିଛି ତ। ଆଉ ସେମିତି ମୋତେ ଏମିତି କଣ୍ଟିନ୍ୟୁସଲି ରାଇଡ଼୍ କରୁନଥିଲି, କ'ଣ ପାଇଁ ଜାଣିଛ? ସେ ଫ୍ୟାନ୍ ପାଇଁ ତ। ତାପରେ ପୁଣି ଆଉ ଗୋଟେ ଜିନିଷ ହେଲା, କାହିଁକି ଆର ଯିବାର ତ ଅଛି ସେଇଠି ଖାଲି, ଆଉ କେଉଁଠି ଯିବାର ନାହିଁ। ତ ସେଥିଲାଗି ପୁରା ମୋଷ୍ଟଲି ଭଲର ଭିଡ଼ିଓ ବନେଇକି ସେଥିଲାଗି ଯାଉଛି ବାସ୍। ସେଥିଲାଗି ଧୀରେ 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 ଧୀରେ, ବେଶୀ ବି ଚଲାଉନାହିଁ, 90 ଚଲାଉଛି ଫାଷ୍ଟଲି, 120 ଚଲାଉଛି, ପୁଣି କମେଇ ଦେଉଛି, 90 80 ଏମିତିକା ରହୁଛି। ଆଉ କଣ୍ଟିନ୍ୟୁସଲି ଯେମିତି ହାଇଦ୍ରାବାଦକୁ ଆସିଥିଲି, ଓଡ଼ିଶାରୁ ହାଇଦ୍ରାବାଦ, ତ କଣ୍ଟିନ୍ୟୁସଲି ଚଲେଇଥିଲି 120, 122, 125। ତ ସେମିତି ଚଲାଉନାହିଁ, ଧୀରେ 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 ହିଁ ଯାଉଛି। ତ ସେଥିଲାଗି ଟାଇମ୍ ଲାଗୁଛି ଟିକେ, ନହେଲେ ଆଉ କିଛି ନୁହଁ। ଆଣ୍ଡ ତାପରେ ବି ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା, ତ ସେଥିଲାଗି ୱେଟ୍ କରିଦେଇଥିଲି, ନହେଲେ ଆଉ କିଛି ବି ନୁହଁ ୟାର। कोई नहीं ଭାଇ। ହଁ, ଯେତେଟା ହେଉଛି ନା କାହିଁ ଆମ ସେଫଲି ପହଞ୍ଚିବା ଦରକାର। ଆମ RK family ଯଦି ଯାଉଛନ୍ତି ନା, ଫ୍ୟାମିଲି ମେମ୍ବର ମାନେ ସବୁ ମିଶିକି ଯାଉଛନ୍ତି ଯଦି, ଆମେ ଟିକେ ସେଫଲି ଯିବା ନା, ନହେଲେ କିଛି ପ୍ରୋବ୍ଲେମ୍ ବି ହେଇପାରେ। ଭାଇ ସାହେବ, ଇଏ ମୁଁ ତ ଫସିଗଲି ୟାର। ନା ଇଏ ସ୍ପିଡ଼ ଯାଉଛି। ଏକ ମିନିଟ୍। ଓକେ, ଏଇଟା ଦେଖିବା ତ ଭ୍ୟୁଟା, ବାह! ମାନେ ଏଇ ଭ୍ୟୁଟା ଦେଖିକି ମୋତେ କେମିତି ଲାଗୁଛି ନା, ରାଜସ୍ଥାନର ଭ୍ୟୁଟା ଲାଗୁଛି। କିନ୍ତୁ ଏଠି ଘାସ ଅଛି ଆଉ ସେପଟରେ କ'ଣ ବାଲି ଥାଏ ନା, ସେଇଭଳିଆ ହିଁ ଲାଗୁଛି ୟାର ଏଇ ଭ୍ୟୁଟା। ତମମାନେ ଗୋପ୍ରୋରେ କେମିତି ଦେଖାଯାଉଛି କମେଣ୍ଟରେ ବତେଇବ ଭାଇ। କିନ୍ତୁ ଭ୍ୟୁ ପୁରା ଖତରନାକ ଅଛି, ଏଇଟା ଜାଣିଥାଅ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଣ୍ଡ ଆହୁରି ଭାଇମାନେ କହୁଛନ୍ତି ଆଗରେ ବି ପାହାଡ଼ ବଗେରା ଅଛି, ବହୁତ ସୁନ୍ଦର ଭ୍ୟୁ ରହିବ। कोई नहीं नहीं, वो नहीं गिरेगा। ତ ଭାଇ ଆମର କହୁଛନ୍ତି ଯେ ଏଇଟା ଟିକେ ବଙ୍କେଇଛି ବୋଲି, ତ ସେଟା ଘଷିବନି, ସେମିତି କାହିଁ ରହିବ। ତ କ'ଣ କରିବା, बैग नहीं गिरेगा बोल दिया उनको। ମାନେ ସେ କହୁଛନ୍ତି ଯେଉଁ ବ୍ୟାଗ୍ଟା ବଙ୍କେଇ ନାହିଁ, ତ କହୁଛନ୍ତି, ଭାବୁଛନ୍ତି ଯେ ବ୍ୟାଗ୍ଟା ଖସି ପଡ଼ିବ ବୋଲି। ସେମିତି ନୁହଁ, ବ୍ୟାଗ୍ ରହିବ ସେମିତିକା। କ'ଣ କରିବା ତ, ସେ ଖସୁଛି ଟିକେ ସେପଟିକି, ଆଉ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ। ତ ତାକୁ ଠେଲି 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 ଯିବ ନା, ମୋତେ ବିଜାର ଲାଗିବ। ସେଥିଲାଗି ସେମିତି ଥାଉ, ବାସ୍ ଠେଲିଦେବି ପୁଣି ଗୋଟେ ଟାଇମ୍ରେ, ତାପରେ ପୁଣି ଚାଲିବି। ଏଣ୍ଡ ୟାର କି ଧୂଳି! କାହିଁକିନା ମୁଁ ଯାହା ବି କିଛି ଟାଇଟ୍ କରିଛି, ସେ ରାଇଟ୍ ସାଇଡ଼୍କୁ ଟାଇଟ୍ କରିଦେଇଛି ନା ଲିଙ୍କ, ତ ସେଇଥିପାଇଁ ଏପଟରୁ ସବୁ ପୁରା ଟାଣି ହେଇକି ସେପଟିକି ପଳାଉଛି। ଆଉ ମୁଁ ପୁଣି ଲେଫ୍ଟର ଟିକେ ମଝା ମଝିରେ ବସିଲା ବେଳକୁ ସିଏ ଏ ପଛକୁ ପ୍ରେସର୍ ଦେଉଛି ଯେଉଁ, ତ ସିଏ ପଛକୁ ପଳାଉଛି। ସେଥିଲାଗି ଏ ଡାହାଣ ପଟିକି ପଳେଇ ଯାଉଛି ବ୍ୟାଗ୍ଟା, ହଁ, ନହେଲେ ଆଉ କିଛି ବି ନୁହଁ। ବଟ୍ ଖସିବନି, କାହିଁକିନା ଭଲ ରଙ୍ଗ ବନ୍ଧା ହେଇଛି, ସେ ଦେଢ଼େଇ ଦାଢ଼େଇକି ବି ରହିବ ଠିକ୍। କାହିଁକିନା ସ୍ଲିପ୍ କରୁଛି ଟିକେ ସିଟ୍ଟା ତ, ଆଉ ତାପରେ ବ୍ୟାଗ୍ଟା ବି ସେମିତିକା ନା, ସେଥିଲାଗି ସ୍ଲିପ୍ କରୁଛି, ନହେଲେ ଆଉ କିଛି ବି ନୁହଁ ୟାର। ବଟ୍ ୟାର ଏଠି ଯିବା ପାଇଁ ରୋଡ଼ ତ ପୁରା ବ୍ଲକ୍ ଅଛି। ହେ ନଲି ନଲି। ଭାଇ ସାହାବ, ଫସିଗଲି ୟାର। ଏଠି କେତେ ସମୟ ଲାଗିବ ବାହାରିବା ପାଇଁ? ଓକେ ଭାଇ, ବାହାରିକି ଦେଖାଯାଉଛି ତମ ସହିତ। ପୁରା ଜାମ୍ ୟାର। वाओ ଭାଇ, वाओ, କି ଭ୍ୟୁ ୟାର, ଚେକ୍ କର ଭାଇ। ଓ ମାଇ ଗଡ୍, ଲିଟରାଲି ବହୁତ ଖତରନାକ ଭ୍ୟୁ ଦେଖିବା ତ, ଏଇଠୁ ଷ୍ଟାର୍ଟ କରିକି ଏତେ ବାଟ ପର୍ଯ୍ୟନ୍ତ ପୁରା ଖାଲି ଭ୍ୟୁ ଚେକ୍ କର ଭାଇ, କେତେ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ଭାଇ। ଅନଏକ୍ସପେକ୍ଟ, ମାନେ ମୁଁ ଭାବିନଥିଲି ଏଭଳିଆ ଭ୍ୟୁ ବି ମିଳିବ ବାଇ ରୋଡ଼ରେ ମୁମ୍ବାଇ ଗଲା ଟାଇପ୍ରେ ଭାଇ। ସିରିୟସଲି ବହୁତ ଖତରନାକ ଭ୍ୟୁ ୟାର, ଦେଖିପାରୁଥିବ ତମମାନେ, ମସ୍ତ ଲାଗୁଛି ୟାର, ବହୁତ ବଢ଼ିଆ ଲାଗୁଛି ଭାଇ। ଆଣ୍ଡ ଏଇଭଳିଆ ଭ୍ୟୁ ନା ସତରେ କୋରାପୁଟରେ ହିଁ ମୁଁ ଦେଖିଥିଲି, ଆଉ କେଉଁଠି ଦେଖିନଥିଲି ୟାର ସେଇଭଳିଆ ଭ୍ୟୁ। ମୋତେ ସେଇଭଳିଆ ଫିଲିଙ୍ଗସ୍ ବି ଲାଗୁଛି ମୋତେ। ବଟ୍ ସେ ଟାଇମ୍ରେ ମୋ ସାଥିରେ ସାଇକେଲ ଥିଲା, ଆଉ ଏବେ ଗାଡ଼ି ଅଛି, ଆଉ କିଛି ନୁହଁ। ବାସ୍ ମୁଁ କଷ୍ଟ କରି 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 ପେଡ଼ାଲ ମାରି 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 ଯାଉଥିଲି। ଆଉ ଯେଉଁଠି ପାହାଡ଼ ଅଞ୍ଚଳ ମାନେ ଉଠାଣି ପଡ଼ିଯାଉଥିଲା, ଗଡ଼େଇ ଗଡ଼େଇ ଏମିତି ବି ଯାଏ। କିନ୍ତୁ ୟାର ଏଥର ଗଡ଼େଇ ଗଡ଼େଇ ଯାଉନାହିଁ, ବାସ୍ ଗାଡ଼ିରେ ଯାଉଛି। କିନ୍ତୁ ୟାର ସେମ୍ ଭ୍ୟୁ ୟାର, ପୁରା ସେମ୍ ଭ୍ୟୁ, ମସ୍ତ ଲାଗୁଛି ୟାର ଭାଇ। ହଁ,